ଚଷମା। ଇସି, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ, ମରିଗଲି। ଓକେ, ତ ଟାଇମ୍ ଆସିକି ରାତି 6ଟା ହେଇଗଲାଣି। ସକାଳୁ କୌଣସି ବ୍ଲଗିଂ ଫ୍ଲଗିଂ ଉପରେ ବେଶୀ କିଛି ଧ୍ୟାନ ଦିଆହେଇନି। ଏବେ ଆମେ ଯାଉଛୁ ବୁଲିବା ପାଇଁ କାଳୀ ପୂଜା ମେଢ଼। ଆପଣମାନଙ୍କ ଭିତରୁ ଜଣେ ଦୁଇ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ସବସ୍କ୍ରାଇବର ମାନେ କି ଦିଦି, ଆଉ କାଳୀ ପୂଜା ମେଢ଼ ବୁଲ ଆଉ ବୁଲିକି ଆମ ସହିତ ସେୟାର କର। ତ ଆଜି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ଥ୍ରୋରେ ମାନେ କାଳୀ ମାଆଙ୍କର ଦର୍ଶନ କରେଇବି। ଆମେ ଯିବା, ସବୁ ମେଢ଼ ବୁଲିବା। ବୋଉଙ୍କୁ ଆମର ଟିକେ ମେଢ଼ ଫେଢ଼ ବୁଲିବାକୁ ଭଲ ଲାଗେ, ମୀନା ବଜାର ଫଜାର ଯିବାକୁ ଭଲ ଲାଗେ। ଆମମାନଙ୍କୁ ସେତେ ଭଲ ଲାଗେନି, କାରଣ ଏକ ତ ଆମେ ମାନେ ଡ୍ୟୁଟି ଫ୍ୟୁଟି କରିକି ଆସୁ, ଥକା ଲାଗେ, ତ ଆମକୁ ଇଚ୍ଛା ହୁଏ ଘରେ ଶୋଇପଡ଼ିବୁ। ଅଦରୱାଇଜ୍ ଯଦି ସଣ୍ଡେ ବି ଥାଏ, ଆମକୁ ଲାଗେ ରେଷ୍ଟ କରିବାଟା ବେଷ୍ଟ ବୋଲି। ବଟ୍ ସେଟା ବିଲକୁଲ ବି ଠିକ୍ ନୁହଁ। ଓନ୍ଲି ଜବ୍ ବା ଜବ୍ର ଗୋଟେ ବାହାନା ଦେଇକି ସବୁ ଜିନିଷକୁ ବନ୍ଦ କରିଦେବା, ଏଇଟା ଗୋଟେ ବହୁତ ହି ଖରାପ ଅଭ୍ୟାସ, ଯେଉଁଟା ଆମ ଦୁଇ ଜଣଙ୍କୁ ଲାଗିଯାଇଛି। ବଟ୍ ମୁଁ ଚାହୁଁଛି ଯେ ମୋ ଝିଅ ବାହାରକୁ ବୁଲି ଯାଉ, ବୁଲିକି କାଳୀ ପୂଜା ମେଢ଼ ଦେଖୁ। ଆଉ ସବୁଠୁ ବଡ଼ କଥା ହେଉଛି, ମାମା ଜୀବନର ପ୍ରଥମ କାଳୀ ପୂଜା ମେଢ଼ ଏଇଟା। ମାନେ ମାମା ଯେବେଠୁ ଜନ୍ମ ହେଇଛି, ତାପରେ ତ ଲକଡାଉନ୍ ଫକଡାଉନ୍ ହେଇଗଲା, ଆଉ ସିଏ କେବେ ମେଳା ଦେଖିନି, କେବେ ମେଢ଼ ଦେଖିନି। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ନେଇକି ଯିବା, ଦେଖିବା ମାମା କୌଣସି ଦୋଳି ଫୋଳିରେ ବସୁଛି ନା ବସୁନି। କାରଣ ମୁଁ ଛୋଟ ଥିଲାବେଳେ ମୋତେ ନା ଦୋଳିରେ ବସିବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆସ୍ତେ ଆସ୍ତେ ବଡ଼ ହେଲା ପରେ ଅବଶ୍ୟ ମୁଁ ଡରକୁରା ହେଇଗଲି। ବ୍ରେକ୍ ଡାନ୍ସ ଦୋଳିରେ ବସିଲେ ତ ମୁଁ କାନ୍ଦି ପକାଏ, ମାନେ ମୋତେ ଲିଟରାଲି ଏବେ ଆଉ ଦୋଳି ଭଲ ଲାଗୁନି। କିନ୍ତୁ ଗୋଟେ ଟାଇମ୍ରେ ଛୋଟ ଥିଲାବେଳେ ମୋର ଏବେ ବି ମନେ ଅଛି, ମୋ ବାପା ମୋତେ ନେଇକି ଯାଉଥିଲେ। ଘୋଡ଼ାବାଲା ଦୋଳି ସେତେବେଳେ ଥିଲା, ଘୋଡ଼ାରେ ଏମିତି ବସିଥାଉ, ଏମିତି ଧରିକି ବସିଥାଉ, ଏଇଟା ଏମିତି ଗୁଲୁ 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 ବୁଲିବ। ଏରୋପ୍ଲେନ୍ ବାଲା ଦୋଳି ଥିଲା, ମାନେ ଏରୋପ୍ଲେନ୍ଟା ଥିବ, ଏରୋପ୍ଲେନ୍ରେ ବସି ପଡ଼ିବୁ, ସେଇଟା ଏମିତି ଗୁଲୁ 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 ବୁଲିବ। ଏମିତି ବୁଲିବନି ମ, ଏମିତି ଏମିତି ବୁଲିବ, ରାଉଣ୍ଡ ରାଉଣ୍ଡ, ମାନୁଆଲି ତାକୁ ଏମିତି ବୁଲା ହେଉଥାଏ। ଆଜିକାଲି ତ କେତେ କ'ଣ ଜିନିଷ ହେଇଗଲାଣି ଛୋଟ ପିଲାମାନଙ୍କ ପାଇଁ। କିଡ଼୍ସରେ, କିଡ଼୍ସ ମାନଙ୍କର ଏଇ ଯେଉଁ ମିକି ମାଉସ୍ ବାଲା ଜମ୍ପିଂ ବାଲା ଯେଉଁ ପମ୍ପ ଦିଆ ଇଏ ବି ମିଳୁଛି। ତ ଦେଖିବା ମାମା କୋଉଠି କୋଉଠି କେତେ କ'ଣ ଏନ୍ଜୟ କରିପାରୁଛି। ଆରେ ନୂଆ ଡ୍ରେସ୍, ଛେଞ୍ଚଣା ପ୍ୟାଣ୍ଟ ପିନ୍ଧିବୁ? ହଁ ମାମା, ନୂଆ ଡ୍ରେସଟା ବଢ଼ିଆ ହେଇଛି ରେ। ତ ମୁଁ ରେଡ଼ି ହେଇଯାଇଛି, ଏକଦମ ଇରିଟେସନ୍ ଭିତରେ ରେଡ଼ି ହେଇଛି, କାରଣ ଏତେ ସାଉଣ୍ଡ ନା ମୋ ଘରେ ରେଡ଼ି ହେଲା ବେଳକୁ, ମାନେ ଟିକେ ଶାନ୍ତିର ମାନେ ଏତିକି ଟିକେ ଟାଇମ୍ ବି ମିଳୁନି। ମାନେ 15-20 ମିନିଟ୍ ଗୋଟେ ଶାନ୍ତିରେ ମଣିଷ ଟିକେ ବସିବାକୁ ଚାହୁଁଛି, ହେଇପାରୁନି। ମୋତେ ରେଡ଼ି ହେବା ପାଇଁ ବେଶୀ ଟାଇମ୍ ବି ମିଳିଲାନି। ଯାହା ଯେମିତି ପାରିଲି ରେଡ଼ି ହେଇଗଲି। ଚାଲ ଯିବା। ମାମାକୁ ସ୍ୱେଟର ପିନ୍ଧିବାକୁ ଚାହୁଁଛି, କିନ୍ତୁ ମାମା ପିନ୍ଧିବାକୁ ଚାହୁଁନି। ବାଏ ବାଏ, ତମେ ବୁଲି ଯାଅ, ବାଏ। ଆସେ। ଏଇ କେତେ କ୍ୟୁଟିଟେ ଆସିଛି। ପୁରା ବଡ଼, ମାନେ ପୁରା ବଢ଼ିଆ ମୂର୍ତ୍ତି ହେଇଛନ୍ତି। ବାବାଙ୍କର ଗୋଟେ ଫଟୋ ଉଠେ। ଏଇ ମୂର୍ତ୍ତିଟା ବିଷୟରେ କିଛି ଜଣା ପଡୁନି। ବୋଉ ନେବେ ବୋଧେ। କ'ଣ ନବ କି ବୋଉ?
ଆଜ୍ଞା, ଆଜିକାଲି ସେ ଦେଖିବାକୁ ଭଲ।
ଇଏ କ'ଣ ମାଗିଲାଣି?
ଦେଖିବାକୁ ଭଲ, ବାଜେ ତାଙ୍କ ହାଇ ହିଲି ଆଜ୍ଞା।
ମାମାକୁ ବେଲୁନ ବେଲୁନ ମାଗିବା।
ଖେଳିବାକୁ ଆସିଲି। ଆଜି ସେ ତ ଆସିନି, କୁଆଡ଼େ ଗଲା ତାହେଲେ? କୋଉଠି?
ଛୋଟ ଛୁଆଙ୍କ ପାଇଁ ବଢ଼ିଆ ପ୍ରବନ୍ଧ ଅଛି।
ଏବେ ଆଉ ଗୋଟେ ଜାଗାକୁ ଆସିଗଲା, ଷ୍ଟେସନ ପାଖର କାଳୀ ପଣ୍ଡାଲକୁ।
ମା ଏଥିରେ କେବେ ଖେଳିବ କେଜାଣି? ଯିବା ଯିବା। ପିଲା ଜମା ଡରିକି ଚଢିଲାନି, ଲାଷ୍ଟ ପଳେଇଲା। ତା ସାଙ୍ଗ ପିଲା କିଏ ହେଲେ ଚଢନ୍ତା।
ଏଇଟା ଟଙ୍କା ଡବଲ ଟ୍ରିପଲ ହେଇଯିବ, ଟଙ୍କା ଏଟା ଡବଲ ଟ୍ରିପଲ ହେଇଯିବ। ନବ ନବ, ଖେଳ ଖେଳ, ପକ।
ନା ମ।
ଦେଖ କେତେ ଟଙ୍କା ବଣ୍ଡିଲି ରଖା ହେଇଛି, କେତେ ପକେଇବ? ପକେଇବା ତ। ବୋଉ ଆମର ଏବେ ଗୋଲି ପକେଇବେ, ଦେଖି କେତେ ଟଙ୍କା ଜିତୁଛନ୍ତି। ସାର୍ ଏବେ 10 ଟଙ୍କାର ତିନିଟା ଏବେ ଗୋଲି ଆଣିଲେ, ବୋଉ ଆଣିଲେ ଗୋଲି, ବୋଉ ପକେଇବେ ଏବେ ଗୋଲି। ଏ ହେ, ହେଲାନି ଆଉ।
ହେଲାନି, ପକାଅ।
ବୋଉ, ତମେ ଚିଟିଂ କରୁଛ ଆଉ।
ହେଇଗଲା, ହେଇଗଲା, ହେଇଗଲା।
ଦେଖିକି ଏଇପଟେ, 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 ଏଇପଟେ ଦେଖି। ତାର ଫେଭରେଟ ପାମ୍ପଡ଼ ଏବେ ଖାଇବ। ପାମ୍ପଡ଼ ଦିଅ, ପାମ୍ପଡ଼। ତାକୁ ଏଇଠି ଖେଳିବାର ଅଛି, ହେଲେ ବଡ଼ ପିଲା ଗୁଡ଼ା ଅଛନ୍ତି, ତାକୁ କେମିତି ଛାଡ଼ିବ? ମିଳିଗଲା ଆମମାନଙ୍କୁ ଚାଟ୍। ବୋଉ ଆମର ଚଲେଇଲେ। ବୋଉଙ୍କର ଚାଟ୍ ଖିଆ, ବୋଉଙ୍କର ଗୋଟେ ଫଟୋ ଉଠେଇବା ଚାଟ୍ ଖିଆର। ମାମା, ମାମା ଦୋଳି ଖେଳୁଛି ରେ। ଡରକୁରିଟା ଜମା ଠିଆ ହଉନି। ଆମେ ଆସିକି ଏବେ ପହଞ୍ଚିଗଲୁ କହ୍ନେଇପୁର ଜାଗାରେ, ଆଉ କହ୍ନେଇପୁରରେ ଗୋଟେ ବଡ଼ ମେଳା ଲାଗିଛି, ତ ଦେଖିବା ଏଇଠି କ'ଣ ହେଉଛି। ବାହାରୁ କିଛି ଏଇଭଳିଆ ଦେଖାଯାଉଛି, ଦେଖିକି ଆପଣମାନେ ଜାଣିପାରୁଥିବେ ଭିତର ପଡ଼ିଆଟାରେ ବଢ଼ିଆ ସେ ଗୋଟେ ମେଳା ବସିଛି। ଆଉ ଏଇଠି ଆମର ସମସ୍ତେ ରେଡ଼ି, let's go. ମାନଙ୍କର ଏଇ ଦୋଳିଟା ବୋଧେ ଫେଭରେଟ୍। ଡ୍ରାଗନ୍ ଟ୍ରେନରେ ବସିବା। ସାର୍, ବସିବେ କି? ଚାଲ। ଏ ପିଲାଟାକୁ ଖାଲି ଜବରଦସ୍ତି ଚଲେଇ ଚଲେଇ ନିଆହଉଛି। ଆମେ ଏବେ ଡ୍ରାଗନ୍ ଟ୍ରେନରେ ବସିବା, ତାପରେ ଆମେମାନେ ଯିବା ଟିକେ ସେପଟେ ମୀନା ବଜାର ଫଜାର ବୁଲିବା। ପଡ଼ିଛି କୋଣାର୍କ ଗଣନାଟ୍ୟ, ଦେଖିବ କି ବୋଉ ଯାତ୍ରା? ବୋଉ, ଯାତ୍ରା ଦେଖିବ କି?
ନା, ଏଇଟା ନୁହଁ, ଏଇଟା ଆଡଭର୍ଟାଇଜମେଣ୍ଟ।
ବୋଉ, ବୋଉ, ଯାତ୍ରା ଦେଖିବ କି? ଆମର ପଡ଼ିଛି ଡ୍ରାଗନ ଦୋଳି, ସେଠି ପଡ଼ିଛି ବ୍ରେକ୍ ଡ୍ୟାନ୍ସ ଦୋଳି, ଆଉ ସେପଟେ ଗୋଟେ ଘିରି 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 ଚକିରି ବାଲା ଦୋଳି ପଡ଼ିଛି। ଏଇ ଦୋଳିଟା, ଏଇଟା ବି ମୁଣ୍ଡ ବୁଲାଏ। ଆଉ କ'ଣ ପଡ଼ିଛି? ଆମେ ଏଇଥିରେ ବସିବା, ଟ୍ରେନରେ ବଇଲା ଭଳିଆ ଫିଲ୍ ହବ ନାଇଁ ସାର୍?
ଆଉ କିଛି ଟିକେ ଭଲ ଆକାରରେ ପଡ଼ିଥିଲେ ଭଲ ଲାଗିବ।
ନାଇଁ, ଏ ଡର ଲାଗିବ। ଏଇଥିରେ ବସିବା। ମାମା, ତୁ ବସିବୁ? ବୋଉ ଆମର ଏଇ ଦୋଳିଟାରେ ବସିବେ, ତାଙ୍କ ମୁଣ୍ଡ ଖରାପ ହେଇଯିବ। ବୋଉ ବସିବେ ଏଥିରେ, ବୋଉଙ୍କୁ ଆଜି ବସେଇଦବା। ଗାଡ଼ିରେ ବସିବା, ଟ୍ରେନ ଗାଡ଼ି, ଟ୍ରେନ ଗାଡ଼ି। ଆଉ ମାମା?
ହଁ।
ମତେ ଏଇଟା ଡର ଲାଗେ।
ଏଇଟା ଏତେ ବି ଖାସ୍ ନୁହଁ।
ନା, ମତେ ବହୁତ ଡର ଲାଗେ ଏଇଟା।
ଥରେ ବଡି ସିଙ୍କ୍ରୋନାଇଜ ହେଇଯିବ, ତାପରେ
ନା ନା, ବହୁତ ଡର ଲାଗେ। ଟ୍ରେନ ଗାଡ଼ିରେ ସବାରି ବସି ପଡ଼ିବା। ଏଇଠି ବସିବା। ଫୋନକୁ ପାଣି ଛଡେଇକି ଏଥିରେ ବସୁଛି ହେଲା। ମତେ ଡର ଲାଗିବ, ମତେ ଗ୍ୟାରେଣ୍ଟି ଡର ଲାଗିବ, ମୁଁ ବ୍ଲଗ ବନେଇ ପାରିବିନି। କିନ୍ତୁ ଏଠି ରଖିଦେବେ, ଏଇଠି ଧରିବି।
ମନା କରୁଛୁ, କୋଉଟାକୁ ହଁ କରୁଛୁ, ସେଇଟାକୁ ଜଣା ପଡୁନି।
ଆମେ କେତେବେଳେ କହୁଛୁ ଏଇଥିରେ ଚଢିବୁ, ଶୁଣୁନାହାନ୍ତି।
ତୁ ମତେ ଦେଖାଇଲୁ, ଦୋଳିକି ଦେଖାଉଛୁ, ମୁଁ ସେ ଦୋଳିରେ ବସିବିନି ବୋଲି କହିଲି।
ଦୋଳି ଏଇଟା ବା ଟ୍ରେନ। ଆରେ ଇସ୍ମା, କେତେବେଳେ କହୁଛୁ ସମସ୍ତେ ବସିବା।
ଏଇଟାରେ ସମସ୍ତେ ବସିବା ବୋଲି ସେ କହିଲା।
ନାଇଁ, ସେ ଶୁଣୁନାହାନ୍ତି, ଆମର ଅଧା ଅଧା ଶୁଣୁଛନ୍ତି।
ତ ନିହାତି
ଲାଷ୍ଟରେ ବସିଛ, ଲାଷ୍ଟଟା କୁଟି ହବ ନା ଛେଚି ହବ।
ମୁଁ ସେଥି ଯୋଗୁ ଦୌଡୁଥିଲି ଆଗକୁ ବସିବା ପାଇଁ।
ଆଗରେ ବସିଥାନ୍ତେ ଆମେ।
ତମେ କହିଲୁ ବହୁତ ଟିକଟ ହେଇଛି।
ଆଜି ଗୋଟେ ପିଙ୍କି ପିଙ୍କି ହେଇଛି। ଷ୍ଟାର୍ଟ ହେଲା। ବୋଉ, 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 ଗାଡି। ଏ ବୋଉ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ, ମରିଗଲି। ନାଇଁ, ଏବେ ହବ, ଏବେ ଲାଗିବ, ଏବେ ଲାଗିବ, ଏବେ ଲାଗିବ।
ଓ ୟୋ ୟୋ ୟୋ, ମାମା। ଏବେ ଟିକେ ଠିକ ଲାଗିଲା। ଗୋଟେ ଡବୁ ଭଳିଆ ଲୋକଟେ ଦେଖାଯାଉଛି। ଏ ହଉଛି ଆମର ଡବୁ ଭଳିଆ ଲୋକଟେ। ଓ ଭାଇ, ବୋଉ ଏଇଥିରେ ଚଢିବେ। ରାମଦୋଳିରେ ଚଢିବ? ରାମଦୋଳି ନାହିଁ ଏଠି। ସେଇଟା ପଡିଥିବ, ସେ ଯୋଉ ଭୀମସେନ ପ୍ୟାଲେସ ପାଖରେ।
ମୁଁ ଏବେ ଯିବିନି ଆଉ, 8:30 ହେଇଗଲା।
ଏଇଟାରେ ଚଢ।
ତୁ ଯିବୁନି?
ନା ନା।
ଆଉ ଯିବୁନି ତ ମୁଁ ବେକାର ଟାଇମ୍ ପାସ୍ କରୁଛୁ।
ତମେ ଚଢ। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଖାଇବି, କେହି ମୋ କଥା ଶୁଣୁନାହାନ୍ତି। ୱାଓ, ବଢିଆ ହେଇଛି ଫ୍ଲାୱାର୍ସ ଗୁଡା। ସୂର୍ଯ୍ୟମୁଖୀଟା ନେବାର ଅଛି ମୁଁ। ଏଠୁ ଗୋଟେ ଫ୍ଲାୱାର୍ସ ନେବା ବୋଉ।
ଖାଲି ପ୍ରାଇସ୍ କଣ ଅଛି ସେଇଟା?
ଏଇଟା ବି ଭଲ ଲାଗୁଛି।
ପିଚ୍ କଲରଟା ତା ପାଖ।
ଦରକାର ଅଛି କପ୍ ପ୍ଲେଟ୍। ମାମା, ଟୋପି ଟୋପି ଟୋପି। ଚା ପିଇବ ଏଥିରେ? ଚଷମା। ଇସି ଇହି, ହିରୋଇନଟା ରେ, ହିରୋଇନଟା। ଇସି ମାମା, ବଢିଆ।
କେତେ ଲେଖା ଚଷମା?
30। ଇସି, ହେଇଛି ହେଇଛି, ଥାଉ, ବଢିଆ ହେଇଛି। ଆଉ ଆମର ଅର୍ଣ୍ଣାମେଣ୍ଟସ କିଣିବେ। କଣ ନବ? ମତେ ମଥୁରା କେକ୍ ଖାଇବାକୁ ବହୁତ ଭଲ ଲାଗେ। ଏଇଠି ରସାବଳି ମିଳୁଛି, ବୋଉ ଟ୍ରାଏ କରିବ? ଆମର ରସାବଳି ଟ୍ରାଏ ହବ। ଟିକେ ଟ୍ରାଏ କର, ଟିକେ ନିଅ, ମୁଁ ଖାଇଦେବି। ଭଲ ହେଇଛି ନା? Favourite Mathura cake. Mathura cake ଖାଇବ? ମୋ ଝିଅର କିଛିଟା ସାମାନ ମିଳିଯିବ। କଣ ବୋଉ ନଉଛ? ଫନେଲ ଝିଅର। ମାମା, ମାମା କଣ ନଉଛି? ଇଆଡ଼େ ଦେଖ, ଇଆଡ଼େ ଦେଖ, ତମେ ଦି ଜଣ ଯାକ, ଦି ଜଣ ଯାକ ଦେଖ। ମାମା, ଛୋଟବେଳେ ଏଇଟା ଗୋଟେ ଦରକାର ଥିଲା। ଏଇଥିରୁ ସବୁଠୁ ଭଲ କୋଉଟା? ଯୋଉଟା ବଜେଇ ହବ ପୁରା ଜୋରଦାରରେ। ଆମେ ସବୁ ଜାଗାରେ ଥରେ ଥରେ ପଶି ଯାଉଛୁ, ସବୁ ସପରେ ଥରେ ଥରେ ପଶି ଯାଉଛୁ ଆମେ। ପଳେଇଲା। କିଏ କଣ କିଣିବ କହିଦିଅ। ବୋଉ ଆମର କଣ କିଣିବେ କନଫ୍ୟୁଜ।
ଖେଳନା ସାମଗ୍ରୀ, ଫାଇବର, ପିତ୍ତଳ ଏବଂ ପିଲାମାନଙ୍କ ମନପସନ୍ଦର ଖେଳନା ସାମଗ୍ରୀ।
7ଟାରୁ 9ଟା ବଜେଇଦେଲେ।
ମା ଦୁର୍ଗା ହରେକ ମାଲ।
ରହିବା ନା ଯିବା?
ଆସନ୍ତୁ ଏବଂ ଗ୍ରାହକମାନଙ୍କ ସେବାରେ ମା ଦୁର୍ଗା ହରେକ ମାଲ। ଆଉ ଡେରି ନକରି ଆମ ଷ୍ଟଲ ନିକଟକୁ ଆସନ୍ତୁ ଏବଂ 30 ଟଙ୍କା ବଦଳରେ ସୁନ୍ଦର ମନଲୋଭନୀୟ ସାମଗ୍ରୀ କିଣି ନିଅନ୍ତୁ।
ଏଇ।
ମୀନା ବଜାର ଆସୁ ଖାଲି କପ୍ ଉଠେଇବା ପାଇଁ ନୁହେଁ ସାର୍? କଣ ଆଇସ୍କ୍ରିମ ଖିଆ ହଉଛି?
ଗୋଟିଏ ଆଇସ୍କ୍ରିମ୍ କିଣି Buy one get one free.
free.
ଗୋଟାଏ କିଣିଲେ ଗୋଟାଏ free.
ମତେ ଗୋଟେ ଦିଅ।
Buy one Buy one
ବୋଉଙ୍କୁ ଗୋଟେ ଦିଅ। ତମେ ଏଥିରୁ ଟିକେ ଖାଇଦିଅ, ତାପରେ ମୁଁ ଖାଇବି।
ଆମର ଏଇ କାଉଣ୍ଟର
ଟିକେ ଖାଇଦିଅ, ଆମେ ଖାଇଦେବୁ।
ଗେଟ୍ ୱାନ୍ ଫ୍ରି, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା।
ଟାଇମ୍ ପାସ୍ କରିବା ପାଇଁ ଆମେ ଟିକେ ଶାଢ଼ୀ ଦୋକାନ ବି ବୁଲିଗଲୁ। ଶାଢ଼ୀ ଦୋକାନଟା କାହିଁ ଛାଡ଼ିବା, ସେଟା ବି ବୁଲିଦବା।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି
ପୁରା ଟର୍ଚର ହଉଛନ୍ତି ମୋ ସ୍ୱାମୀ। ଟର୍ଚର ହଉଛ, ଟର୍ଚର।
Buy one get one free, buy one get one free.
ବହୁତ ଦି ଚାରିଟା ଶାଢ଼ୀ ଧର ଯିବା।
କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍
ଶାଢ଼ୀ ନାହିଁ ପିନ୍ଧିବା ପାଇଁ।
ନାଇଁ।
ଟୋଟାଲ ନାହିଁ।
ଆମେ ନବା ଠୁଙ୍କା ପୁରୀ।
ଆମେ ନବା ଗୋଲା। କିଏ ଖାଇବ ଗୋଲା? ଟିକେ ଟେଷ୍ଟ କର। ଏମିତି କରି ଖାଅ, ହାତ ଲାଗିବ। ଭଲ ନାହିଁ? ଭଲ ଲାଗୁନି? ମଜା ଆସେ, ଖରା ଦିନିଆ ବେଶୀ ଭଲ ଲାଗେ। ଆଉ ମାମାର ଚାଲିଛି ଗୋଲା। ମାମା, ଯୋଉଟା ଭଲ ଲାଗୁଛି। ମାମା, ଗୋଲା ଗୋଲା। ଆଉ ମୋର ଏଇଠି ହେଲା ଗୋଟେ ଏଗ ରୋଲ, ଫାଳେ ଏଗ ରୋଲ ସାର୍ ଖାଇଦେଲେ, ଫାଳେ ମୋର।
ଫାଳେ ସିଷ୍ଟମ ହିଁ କଚଡ଼ା।
ନାଇଁ, ଏଇଟା ଠିକ ଅଛି।
ହଁ, ତୋ ମନ ଶାନ୍ତି ହେଇଯିବ, ମୋ ମନ ଶାନ୍ତି ହବନି। ଫାଲତୁରେ ମୁହଁ ଲଗେଇ ବାହାରିବା।
ଖାଇବୁ? କଣ ଖାଇବୁ ତୁ? କଣ କଣ ଖାଇଲୁ? ଆଇସ୍କ୍ରିମ ଖାଇଲୁ, ଗୋଲା ଖାଇଲୁ, ଆଉ କଣ ଖାଇଲୁ? ପାମ୍ପଡ଼ ଖାଇଲୁ, ଆଉ ତ କିଛି ଖାଇନୁ ତୁ। ମାମା, ତମର କିଛି ଖାଇନି। ଟୁପି ଆମେ ବିଦାୟ ନବା। ସବୁଆଡ଼େ ଟିକେ ଦେଖାଇ ଦଉଛି।
ମନପସନ୍ଦ ଷ୍ଟିଲ୍ ଜିନିଷ, ପିତ୍ତଳ ଜିନିଷ, ପ୍ଲାଷ୍ଟିକ ରଙ୍ଗ ଆଇଟମ୍ ନିଅନ୍ତୁ। ପ୍ରତ୍ୟେକ ଆଇଟମର ଦାମ ମାତ୍ର 30।
ଇଏ ହେଉଛି ମୋର ପିଲାବେଳର ମଥୁରା କେକ୍। କିନ୍ତୁ ପିଲାବେଳେ ମଥୁରା କେକ୍ଟା ଆଉ ଟିକେ ସଫ୍ଟ ହେଉଥିଲା, ଆଉ ଟିକେ ବଡ଼ ହେଉଥିଲା। 2 ଟଙ୍କାରେ ମିଳୁଥିଲା, ଏବେ 5 ଟଙ୍କାରେ ମିଳୁଛି ଆଉ ବହୁତ ଟିକେ ହାର୍ଡ଼ ହେଇଯାଉଛି। ହେଉଛି ମଥୁରା କେକ୍ ନାଁରେ କ'ଣ କଳଙ୍କ। ସବୁଠୁ ଫାଷ୍ଟ ଜିନିଷ ଆସିଛି ମୋ ଝିଅର ଏଇଟା। ଆମର ଖାଲି ଆସିଛି କପ୍, କାରଣ ଆମ ଘରେ କପ୍ର ଅଭାବ ସାଙ୍ଗମାନେ। ତ ଫାଷ୍ଟ ଆସିଛି ଏ କ୍ୟୁଟ୍ ସା କପ୍ଟା, ଦେଖିଦିଅ। ଏଇଟାର ରେଟ୍ କେତେ ବୋଉ? ଏଇଟା 50 ଟଙ୍କା ଡର୍ଜନ। ତ ଏଇଟା ହେଉଛି, ଏଇଟା କେତେ ଟଙ୍କା? ଏଇଟା 6 ଟଙ୍କା ନା କେତେ? ଗୋଟା ଗୋଟା କେତେ ଥିଲା? 6 ଟଙ୍କା, 30 ଟଙ୍କା ଗୋଟା ଗୋଟା। ହଁ, ଏଇଟା ଷ୍ଟ୍ରଙ୍ଗ ଲାଗୁଛି ବି ଆଉ ଭଲ ହେଇଛି ବି ଏ କପ୍ଟା ଆସିଛି। ଆଉ ଏଇଟା ଗୋଟେ କପ୍ ଆସିଛି, ଗଜବ। ତ ଗୋଟେ 5 ଟଙ୍କିଆ ଫନେଲ ଆଣିଛୁ, ଏଇଥିରେ ଏମିତି ରଖିକି ଚା ଢାଳିକି ଦବୁ। ଏଇଥିରେ ଚା ଢାଳ ଦିଆ। ମୋ ଝିଅ ପାଇଁ 2 3ଟା ଏଇଟା କ'ଣ ରବର ବ୍ୟାଣ୍ଡ ଆସିଛି, ଯେଉଁଥିରେ ଏଇଭଳିଆ ଟାଇପ୍ର ଫୁଲ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଏ ବ୍ଲଗ୍ ଆସିଲା ବେଳକୁ 2-3 ଦିନ ଟାଇମ୍ ଲାଗିଯିବ। ମାମା ତାର ବେଲୁନ ଖେଳିବାରେ ବ୍ୟସ୍ତ। ମାମା, ଆଜି ଦିନଟା ଭଲ ନା ଖରାପ ଭାବିଲା ବେଳକୁ ମୁଁ କିଛି ଜାଣିପାରୁନି। ଡେ ଷ୍ଟାର୍ଟିଂରୁ ଟିକେ ଠିକ୍ ଥିଲା, ତାପରେ ଦିନ ଏଣ୍ଡ ହେଲା ବେଳକୁ ପୁରାପୁରି ବର୍ବାଦ ଲାଗିଲା, ତାପରେ ପୁଣି ଠିକ୍ ଲାଗିଲା, ଆଉ ଏବେ ପୁଣି ମୁଡ଼୍ ଅଫ୍ ହେଇଯାଇଛି। ଏମାନେ ସବୁ ଚିଡ଼େଇ ଦେଉଛନ୍ତି ମୋତେ, ମାନେ କିଛି ନା କିଛି କାଣ୍ଡ କରୁଛନ୍ତି ଯେଉଁଥିରେ ମୁଁ ଚିଡ଼ି ଯାଉଛି। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା, ଦେଖା ହେବ ନୂଆ ଭିଡ଼ିଓରେ। ଲାଇକ୍ ସବସ୍କ୍ରାଇବ୍ କଥା କହିବାକୁ ମୁଁ ଭୁଲି ଯାଇଥିଲି, ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।